ସେ ଗସ୍ତ କରିଥିଲେ, ସେ ଭାରତବର୍ଷର ଚିତ୍ରକୁ ବାହାରେ ପଦାରେ ପକେଇଥିଲେ। ଏ ନେଇକି ବିଜେପି ସମାଲୋଚନା କଲାଣି। କିରଣ ରିଜିଜୁ କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଶ ପାଇଁ ବିପଦ, ତାଙ୍କୁ କେହି ଜାଣନ୍ତିନି।
କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ ଯୋଉ କହିଲେଣି, ସେ ଭାରତ ପାଇଁ ମହାବିପଦ।
କିରଣ ରିଜିଜୁ।
ନରେନ୍ଦ୍ର ମୋଦି ଭାରତ ପାଇଁ ମହାବିପଦ। ଅନ୍ୟ ଦେଶ ସହିତ ସମ୍ପର୍କ ରଖି ଦରଦାମ ଏତେ ଜୋରେ ବଢିଲାଣି, ଆଉ ଲୋକ ଖାଇବାକୁ ପାଇବେନି, ମରି ସାରିଲେଣି। ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ, ଆଜି ଖାଦ୍ୟ ଦ୍ରବ୍ୟ, ଗହମ, ଚାଉଳ, ଡାଲି, ଚିନି, ମସଲା, ପନିପରିବା, ମାଛ, ମାଂସ ସବୁ ରେଟ୍ ବଢିଗଲାଣି। ଲୋକ ଭୟଙ୍କର ପରିସ୍ଥିତିରେ ଲୋକ ପହଞ୍ଚିଲେଣି। ତେଣୁ ଏମାନେ ଦାୟୀ। ସେ ସ୍ପଷ୍ଟ ସତ କଥା କହୁଛି। ଭାରତବର୍ଷ ସ୍ଥିତି ଦିନକୁ ଦିନ ଖରାପ ହେଇଯାଉଛି। ଚାରିଆଡ଼େ ମର୍ଡର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ ସୁଗର, ଆଉ କିଛି ନାହିଁ ଭାରତବର୍ଷ। ଓଡ଼ିଶା ଆହୁରି ସାଂଘାତିକ। ତେଣୁ ସେ କଣ କହିବେ?
ରାହୁଲ
ରାହୁଲ ଗାନ୍ଧୀ ଯୋଉ କଥା କହୁଛି।